ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ କିଛି +3 କଲେଜେସ୍ର ନେମ୍ ନେବି ଯାହାର ଏକ୍ଜାମ୍ ଏଇ ମାସ କି ଆର ମାସକୁ ହେବାକୁ ଯାଉଛି, କେଉଁ ସବୁ କଲେଜ ରହିଛି ଆଉ ତାର ସବୁ ନୋଟିସ୍ ଯାହା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଶୋ କରିବି, ସେ ସବୁ ନୋଟିସ୍ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସବୁ ନୋଟିସ୍ ରିଅଲ୍, କିଛି ବି ଫେକ୍ ନାହିଁ। ତ ଯଦି ଆପଣଙ୍କୁ ମୋ ଏ ଭିଡ଼ିଓ ଫେକ୍ ଲାଗୁଛି, ତ ଆପଣ ମୋ ଚ୍ୟାନେଲରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ଟି ଆସୁଛି ରମାଦେବୀ ଓମେନ୍ସ କଲେଜ ତରଫରୁ।
ହଁ।
ତାଙ୍କର online form fill up notice ଆସିସାରିଛି। ତାଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ 20 ସେପ୍ଟେମ୍ବରକୁ ହେବ। ତ ଆପଣ ଏ ନୋଟିସ୍ଟାକୁ ମୋ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଆଉ ଫ୍ରେଣ୍ଡସ୍, ସେକେଣ୍ଡ ଅପଡ଼େଟ୍ଟି ଆସୁଛି ରାୟଗଡ଼ା ଅଟୋନମସ୍ କଲେଜ ତରଫରୁ। ତାଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ ଆଉ 6 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। ଏ ନୋଟିସ୍ ବି ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆସୁଛି ନୋଟିଫିକେସନ୍ଟେ ଆସୁଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ। ତାଙ୍କର +3 ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ ଅନଲାଇନ୍ରେ ହେବ। 7 ସେପ୍ଟେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଏ ନୋଟିସ୍ଟି ବି ଆପଣମାନଙ୍କୁ ମିଳିଯିବ। ତାପରେ ଆମର ରହୁଛି ଯେଉଁ ଜଗତସିଂହପୁରରେ ଆମର SBM college autonomous ଅଛି, ତ ତାର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ। ତା ଦେହରେ କିଛି MCQ question ବଗେରା ପଡ଼ିବ। ତ କେମିତି କ'ଣ ଏକ୍ଜାମ୍ ଟାଇପ୍ ହେବ SBM autonomous କଲେଜର, ତାର ମୁଁ ଆପଣମାନଙ୍କୁ ନୋଟିସ୍ ସେୟାର କରିଛି। ସେ ନୋଟିସ୍ ଆପଣ ଦେଖିଲେ କେମିତି କ'ଣ କେଉଁଭଳି ଏକ୍ଜାମ୍ ହେବ, ଏକ୍ଜାମ୍ର ଫର୍ମାଟ୍ କ'ଣ ଆପଣମାନେ ଜାଣିପାରିବେ। ତ ଏଇ ଥିଲା କିଛି ଛୋଟ ଭିଡ଼ିଓ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେବେ ବି କିଛି କେଉଁ କଲେଜ କିମ୍ବା ୟୁନିଭର୍ସିଟିର ଏକ୍ଜାମ୍ ଉପରେ ଅପଡ଼େଟ୍ ଆସିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଅପଡ଼େଟ୍ ଦେଇଦେବି। ମୁଁ ଟ୍ରାଏ କରିବି ଡେଲି ଅପଡ଼େଟ୍ ରହିବାକୁ। ଡେଲି ଯେଉଁ ସବୁବେଳେ ତ ଇନଫର୍ମେସନ୍ ଆସୁଛି ସବୁ କଲେଜ ତରଫରୁ ଏକ୍ଜାମ୍ କେବେ କ'ଣ ହେବ, ତ ଡେଲି ଡେଲି ଗୋଟେ ଭିଡ଼ିଓ କରିବି ଯେଉଁ ବି ସବୁ କଲେଜ କିମ୍ବା ୟୁନିଭର୍ସିଟିର ଏକ୍ଜାମ୍ ହେବାକୁ ଯାଉଥିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.